2ରୁ 3 ଟଙ୍କା। ଏଭଳି ଘଟଣା ସାମ୍ନାକୁ ଆସିଛି ଗଞ୍ଜାମର ସିପକୁଦା ଗାଁରୁ। ଗାଁ ଲୋକେ ଏକର ଏକର ଚାଷ ଜମିରେ ଫୁଲକୋବି ଚାଷ କରୁଛନ୍ତି। ବର୍ତ୍ତମାନ ଫୁଲକୋବିର ଅଭାବୀ ବିକ୍ରି କିନ୍ତୁ ହୋଇଛି। ଏକ ମାସ ହେଲା ଫୁଲକୋବି କିଲୋ ପିଛା 2ରୁ 3 ଟଙ୍କାରେ ବିକ୍ରି ହେଉଛି। ଫଳରେ ଚାଷୀମାନେ ହତାଶ ହୋଇପଡ଼ିଛନ୍ତି। ଏନେଇ ସୁଯୋଗ ନେଇ ବ୍ୟବସାୟରେ ବର୍ତ୍ତମାନ ମାଲାମାଲ ହେଉଛନ୍ତି ଦଲାଲମାନେ ଏବଂ ଫୁଲକୋବି ଦର କମ୍ ରହିଥିବା ଯୋଗୁଁ ଚାଷୀମାନେ ବି ଚାଷ ଜମିରୁ ଫସଲ ଅମଳ ନ କରି ସେଭଳି ଛାଡ଼ି ଦେଉଛନ୍ତି। କୈଳାସ ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। କୈଳାସ, ଫୁଲକୋବି ପିଛା 2ରୁ 3 ଟଙ୍କାରେ ବିକ୍ରି କରୁଛନ୍ତି। ଗଞ୍ଜାମରେ ଏଇ ଯୋଉ ଚିତ୍ର ଆସୁଛି ସିପକୁଦା ଗାଁରେ, ଚାଷୀମାନଙ୍କର କଣ କହିବା କଥା, କାହିଁକି ଏତେ କମ୍ ଟଙ୍କାରେ ବିକ୍ରି କରୁଛନ୍ତି?
ଦେଖନ୍ତୁ, ନିହାତି ସ୍ୱାତି, ଯଦି କଥା କହିବା ଗଞ୍ଜାମ ଜିଲ୍ଲାର ଗଞ୍ଜାମ ବ୍ଲକର ପାଖାପାଖି 3ଟି ପଞ୍ଚାୟତରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି ଏବଂ ଫୁଲକୋବିର ଗୋଟେ ଅଭାବୀ ବିକ୍ରି ଦେଖିଛି ଏବଂ 2 ଟଙ୍କାରୁ 3 ଟଙ୍କା ବିକ୍ରି ହେଉଛି ଫୁଲକୋବି ବର୍ତ୍ତମାନ, ଯାହାକି ଯେଉଁ ଚାଷୀମାନେ ଆମଦାନୀ କରୁଛନ୍ତି। ଯଦି କହିବା, ଦେଖିପାରୁଥିବେ, ଆମେ ବର୍ତ୍ତମାନ ସେଇ ଗଞ୍ଜାମ ଜିଲ୍ଲାର ଗଞ୍ଜାମ ବ୍ଲକର ଯେଉଁ ସିପକୁଦା ଗାଁ ରହିଛି, ସେଇ ସିପକୁଦା ଗାଁରେ ଏଠାରେ ଚାଷ ଜମିରେ ପୁରା ଭରପୁର ହୋଇ ରହିଛି ଫୁଲକୋବି ଏବଂ ଚଳିତ ବର୍ଷ ମଧ୍ୟ ଯାହାକି ଭଲ ଅମଳ ମଧ୍ୟ ହୋଇଥିଲା ଏବଂ ଚାଷୀମାନେ ମଧ୍ୟ ନିଜର ଚାଷ କାର୍ଯ୍ୟରେ ମଧ୍ୟ ନିଜର ବ୍ୟସ୍ତ ରହିଥିଲେ। ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟ ରହିଛି ସେଇ ଚାଷ କାର୍ଯ୍ୟ କରିଥିଲେ ଏବଂ ପାଖାପାଖି 3 ମାସ ଧରି ଏଭଳି ଭାବେ ଯାହାକି ବିହନ ବୁଣିବା ଠାରୁ ଆରମ୍ଭ କରି ସାର ସିଞ୍ଚନ କରିବା ଏବଂ ଏହା ସହିତ ବର୍ତ୍ତମାନ ଯେହେତୁ ଅମଳ ସମୟ ହେଇଛି ଏବଂ ଅମଳ ସମୟରେ ଯେହେତୁ ଦର ପାଖାପାଖି 2 ଟଙ୍କାରୁ 3 ଟଙ୍କା ମଧ୍ୟ ଯାଉଛି, ଯାହାକୁ ନେଇ ଗୋଟେ ଚିନ୍ତାରେ ଚାଷୀମାନେ ପଡ଼ିଯାଇଛନ୍ତି। ଚାଷୀମାନେ ଏଭଳି ଦେଖିପାରୁଥିବେ, ଫୁଲ କାଟିବା ସହିତ ଯେଉଁମାନେ ପ୍ୟାକିଂ ଯେଉଁ ରହିଛି ସେଇ ପ୍ୟାକିଂ କରାଯାଉଛି, ଯାହାଫଳରେ ବ୍ୟବସାୟୀମାନେ ଯେତେବେଳେ ଆସିବେ ସେମାନଙ୍କୁ ଏହି ଯାହାକି ପ୍ୟାକିଂ ହୋଇଥିବା ଯେଉଁ ଫୁଲକୋବି ଯେଉଁ ରହିଛି ଫୁଲକୋବି ଦିଆଯିବ। ତେବେ କାହିଁକି ଏଭଳି ସ୍ଥିତି ଉପୁଜିଲା ସେ ନେଇ ଅଧିକ ଆଲୋଚନା କରିବା ଆଉ ଯାହାକୁ ନେଇ କ'ଣ ପାଇଁ ଚିନ୍ତାରେ ଅଛନ୍ତି। ଆଜ୍ଞା, କ'ଣ କହିବେ? ଯଦି କହିବା ଫୁଲକୋବି ଚଳିତ ବର୍ଷ କେମିତି ଅମଳ ହେଇଥିଲା, ବର୍ତ୍ତମାନ ଦର କେମିତି କ'ଣ?
ଚଳିତ ବର୍ଷ ଭଲ ଅମଳ ହେଇଛି। ଭଲ ଅମଳ ହେଲେ କ'ଣ କରିବା, ବର୍ତ୍ତମାନ 2 ଟଙ୍କା 3 ଟଙ୍କା ଦରରେ ମଧ୍ୟ କିଏ ବେପାରୀ ନେଉନାହାନ୍ତି। ଆମେ 3 ଏକର ଜମି ଚାଷ କରିଥିଲି, ଚାଷ କରି ପ୍ରାୟ 1.5 ଲକ୍ଷରୁ ଏବଭ ଖର୍ଚ୍ଚ ହେଇଛି। 1.5 ଲକ୍ଷ କେଉଁଠି ଆଜ୍ଞା, 2 ଟଙ୍କା 3 ଟଙ୍କାରେ ଟଙ୍କା 20-30 ହଜାର ହେବନି ଆଜ୍ଞା। 3 ଏକର ଜମିରୁ ହେଲେ ତାର ଲେବର କାଟିକି ବୋହିକି ନେବାଟା ଲେବର ଖର୍ଚ୍ଚ ଆଜ୍ଞା ହାତରୁ ଦେବାକୁ ପଡ଼ୁଛି ଆଜ୍ଞା। ହେଲେ ବର୍ତ୍ତମାନ ଆମେ ସରକାରଙ୍କ ଠାରୁ ବ୍ୟାଙ୍କରୁ ଲୋନ୍ ଆଣିଛୁ, ସେ ଲୋନ୍ ମଧ୍ୟ ସୁଝିପାରୁନୁ। ଆଉ ପ୍ରାଇଭେଟ୍ ଲୋନ୍ ଆଜ୍ଞା ଅଛି, ସରକାର କେତେ ଯେତିକି ଲୋନ୍ ଦେଉଛି ସେତିକିରେ ଚାଷ କାର୍ଯ୍ୟ ହୋଇପାରୁନି। ପ୍ରାଇଭେଟ୍ ଲୋନ୍ ଅଛି, ବାଧ୍ୟ ହୋଇକି ଆତ୍ମହତ୍ୟା କରିବାର ରାସ୍ତା ଗୋଟେ, ନହେଲେ ବିଦେଶ ଯିବାକୁ ଯାଜନ ଶ୍ରମିକ ହଉ। ଯାଜନ ଶ୍ରମିକ ହଉ ଆଜ୍ଞା, ବର୍ତ୍ତମାନ ସିନା 2 ଟଙ୍କା ହେଇଛି, ହେଲେ ଭବିଷ୍ୟତରେ ଆପଣ 20 ଟଙ୍କା ଦେଲେ ମଧ୍ୟ 30 ଟଙ୍କା ଦେଲେ ମଧ୍ୟ ଆଜ୍ଞା ପାଇବେନି। ସେଥିପାଇଁ ଚାଷୀର କିଛି ଉନ୍ନତି ନ କଲେ, ଯେ ଅନ୍ୟ ଜାଗାକୁ ଟ୍ରାନ୍ସପୋର୍ଟ ନ କରି ବିକ୍ରୟ ନ କଲେ ଆଜ୍ଞା ଅବସ୍ଥା ହେବ। ଏ ବର୍ଷ ଆଜ୍ଞା ଫୁଲକୋବି କିଲୋ 2 ଟଙ୍କା ହେଇଛି, ବର୍ତ୍ତମାନ ଆସନ୍ତା ବର୍ଷକୁ 40 ଟଙ୍କା ହେବ। ହେଲେ କ'ଣ କରେ, ସମସ୍ତେ ଚାଷ କାମ ଛାଡ଼ିବେ।
ଆମେ ଆଲୋଚନା କରୁଥିଲେ, ଆଉ କିଛି ଚାଷୀ ଅଛନ୍ତି। ଆଜ୍ଞା, କ'ଣ କହିବେ? ଆପଣ ଆସିଥିଲେ, ଚାଷ କାମ କେମିତି ଚାଲିଛି, ବର୍ତ୍ତମାନ ଦର କେମିତି କଣ?
ଆଜ୍ଞା, ବର୍ତ୍ତମାନ 2 ଟଙ୍କା କଷରେ ଫୁଲକୋବି ଦର ଚାଲିଛି। ବର୍ତ୍ତମାନ ଚାଷୀ ଯେଉଁ ପ୍ରକାର ହତାଶ ହତମାନ ହେଉଛନ୍ତି, ଆଉ କୌଣସି ସରକାର ମଧ୍ୟ ଶୁଣୁନାହାନ୍ତି। ଚାଷୀ ଘଣ୍ଟା ପିଛା ପାଣି ଯେଉଁ ମଡ଼ା ଚାଲିଛି, ପିଡ଼ିଆ ଔଷଧ ଯେଉଁ ନଗଦି କରୁଛନ୍ତି, ସେମାନେ କେମିତି ସବୁ ସୁଝିବେ ଚିନ୍ତା।
ସମସ୍ତେ ଚିନ୍ତାରେ ଅଛନ୍ତି ଏବଂ ଯଦି କଥା କହିବା, ମହିଳାମାନେ ମଧ୍ୟ ସକାଳ 7ଟାରୁ ଏହି ଫୁଲକୋବି ଚାଷ କାର୍ଯ୍ୟରେ ଲାଗି ପଡୁଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ତାଙ୍କର କାର୍ଯ୍ୟ ଶେଷ ହୋଇନି। ପାଖାପାଖି ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ମଧ୍ୟ ଏହି କାର୍ଯ୍ୟ ଜାରି ରହିଥାଉଛନ୍ତି। କିଛି ଆଲୋଚନା କରିବା। ମା, କ'ଣ କହିବ, କେତେଟାରୁ ଆସିଲଣି, କାମ କେମିତି ଚାଲିଛି? ବର୍ତ୍ତମାନ 2 କେଜି କିଲୋ ପିଛା 2 ଟଙ୍କାରେ କେମିତି?
6 ଟଙ୍କା, 6ଟା ବେଳକୁ ଆଇଲେ ବିକ୍ରି ହଉଛି 2 ଟଙ୍କା 3 ଟଙ୍କା, ଏମିତି ଯେ ମନ ଖରାପ। ଆମେ 6ଟାରୁ ଉଠିକି ଆବୁ, ରାତି 7ଟା ବେଳକୁ ଯିବୁ ଘରକୁ। ଆଉ ଆମେ କ'ଣ କରିବୁ, କେମିତି ସବୁ ବଞ୍ଚିବୁ, ପରିବାର କେମିତି ବଞ୍ଚି ହେଇଲି ଚିନ୍ତାରେ ପଡ଼ିଛୁ। ଆଉ
କୋବି ଅମଳ ପାଇଁ କେତେ କଷ୍ଟ ପଡ଼ିବ?
କେତେ କଷ୍ଟ, ସକାଳ 6ଟାରୁ ଯେ ରାତି 7ଟା ଯାଏଁ ବିଲରେ ରହିବୁ, କୋଡ଼ା କୋଡ଼ି କମାଣ ଔଷଧ ପିଡ଼ିଆ ଜଳ ମଡ଼େଇବୁ। ଏବେ ହାଣିକି ପେକ୍ କରିକି ଅଖା ମଜୁରିଆ ଆଣିବୁ 4 ଜଣ, ମନେକର 20 କି 25ଟା କାଢ଼ିବୁ ହେଲେ 4 ଜଣ ମଜୁରିଆ ଦରକାର ପେକ୍ କରିବାକୁ ବୋହିବାକୁ। ଆଉ ଆମେ ଏମିତି ଅବସ୍ଥା କେମିତି କ'ଣ କରୁ, ଚାଷୀ ଆମେ ମରିଯାଉଛୁ।
2 ଟଙ୍କା 3 ଟଙ୍କା, କ'ଣ କହିବ? ଆପଣ ମଧ୍ୟ ପାଠ ପଢା ପରେ ଏବେ ବର୍ତ୍ତମାନ ଲାଗିଛନ୍ତି ଆଣିକା, କ'ଣ ମିଳୁଛି କ'ଣ?
ଆଜ୍ଞା, ଆପଣ ଜାଣିଥିବେ କଥାରେ ଅଛି ଯେ ଚାଷ କାମ ଯାହାର କି ସୁଖ ତାହାର। କିନ୍ତୁ ଏବର ପରିସ୍ଥିତିରେ ଆପଣ ଜାଣୁଥିବେ ଚାଷ କାମ ଯାହାର କି ଦୁଃଖ ଯେ ତାହାର। ଚାଷୀ ଦେଖିବାକୁ ଗଲେ ଗୋଟେ ଭରଣ ଜାଗାରେ ମିନିମମ୍ 30,000 ଖର୍ଚ୍ଚ ହୁଏ, ମାନେ ଏକରଟେ ଜାଗାରେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ।
କିନ୍ତୁ ଏବେ ଯେଉଁ 2 ଟଙ୍କା ରେଟ୍ କୋବି ବିକ୍ରି ହେଉଛି, ଗୋଟେ ଏକର ଜାଗାରେ ମିନିମମ୍ 10ରୁ 15 ହଜାର ଟଙ୍କା ଆଦାୟ ହେବ। 10-15 ହଜାର ଟଙ୍କା ଯଦି ଆଦାୟ ହେବ, ତ 1.5 ଲକ୍ଷ ଖର୍ଚ୍ଚରେ 10,000 15,000 ଟଙ୍କା ଆଦାୟ ଯଦି ହେବ, ତ ଚାଷୀ କ'ଣ କରିବେ? ଆଉ ମୁଁ ଗୋଟେ ଗ୍ରାଜୁଏସନ୍ ପିଲା, କିନ୍ତୁ ମୁଁ ନିଜ ଜମି ଯେହେତୁ ଅଛି, ଆମେ ଅଲଗା କେଉଁଠିକି ଯାଇକି ପର ସ୍ୱାଧୀନରେ କାହିଁକି କାମ କରିବ ବୋଲି ବାପା ମାଆଙ୍କ ସହିତ ଚାଷ କାମରେ ସହଯୋଗ ଦେଉଛି। କିନ୍ତୁ ଏମିତି ଯଦି ହେବ ତ ଆମେ କ'ଣ କରିବୁ? ବାଧ୍ୟ ହୋଇ ଗାଁ ଛାଡ଼ି ଯିବାକୁ ବାଧ୍ୟ ହେବୁ ଆମେ।
ଆପଣ କ'ଣ କହିବେ, ଯେହେତୁ 2 ଟଙ୍କା 3 ଟଙ୍କାରେ ବ୍ୟବସାୟୀ ମାନେ ଆସୁଛନ୍ତି, କୋଉଠୁ କୋଉଠୁ ବ୍ୟବସାୟୀ ମାନେ ଆସୁଛନ୍ତି, କୋଉଠୁ ବିକ୍ରି ବଟା ହେଉଛି, ଦର କାହିଁକି ବଢୁନି?
ଯଦି ସରକାର ଚାଷୀଙ୍କ ପାଇଁ ମଧ୍ୟସ୍ଥି ହେବେ, ତାହେଲେ ଚାଷୀ ଉପକୃତ ହେବେ, ଖାଉଟି ବି ଠିକ୍ଠାକ୍ ରେଟ୍ରେ ପାଇବ। ବର୍ତ୍ତମାନ ଫୁଲକୋବି କିଲୋ 2 ଟଙ୍କାରେ ବି ସେଲ୍ସ ହୋଇପାରୁନାହିଁ। ଚାଷୀ ଚାହୁଁଛି ଟ୍ରାକ୍ଟର ମଡ଼େଇକି ଚାଷ କରିଦେଇକି ଅନ୍ୟ କୌଣସି ଫସଲ ଲଗାଇ କିମ୍ବା ଯାଜନ ଯିବ। ଚାଷୀ ସରକାରଠୁ ବହୁତ କିଛି ଲୋନ୍ ଆଣିଛି। ଯଦି ସରକାର ଚାହିଁବେ ଚାଷୀଙ୍କର ଲୋନ୍ ଛାଡ଼ କରିବେ, ଇଲେକ୍ଟ୍ରିକ୍ ଛାଡ଼ କରିବ, ଏ ଏରିଆରେ ଶୀତଳ ଭଣ୍ଡାର ଯଦି କରାଯିବ, ଆଉ ଓମଫେଡ଼ କ୍ଷୀର ଯେମିତି ନେଇକି କମ୍ପାନୀ ବିକ୍ରି କରୁଛି ଚାଷୀଙ୍କଠାରୁ ଯଦି ସରକାର ମଧ୍ୟସ୍ଥି ହେଇକି ଯେକୌଣସି ଫସଲ ଚାଷୀଠୁ ନିଏ, ତାହେଲେ ଚାଷୀ ଉପକୃତ ହେବ। ନହେଲେ ଆଗାମୀ 2024 ଇଲେକ୍ସନ ଆମେ ଭୋଟ ବର୍ଜନ କରିବୁ। ଆଗାମୀ 2-3 ଦିନ ପରେ ରାଜରାସ୍ତାରେ ଆମେ କୋବି ଧରିକି ସବୁ ଚାଷୀ ଏକତ୍ରିତ ହେଇକି ଆମେ ଅନଶନ କରିବୁ ଆଉ ରାଜରାସ୍ତା ବନ୍ଦ କରିକି ନ୍ୟାସନାଲ୍ ଷ୍ଟ୍ରାଇକ୍ କରିବୁ। ସବୁ ଟ୍ରକ୍ ବସ୍ ବନ୍ଦ ହେବ। କେଉଁ କଲେକ୍ଟର ଆଉ କି SP ଆସୁ କି କେଉଁ ସରକାର ଆସୁ, ଆମେ ବି ଖାତିର କରିବାର ନାହିଁ। ଯେଉଁ କଥାରେ ଅଛି ଚାଷୀ କୁହେ ଜୟ ଯବାନ ଜୟ କିଷାନ, କିନ୍ତୁ କଥାରେ ଖାଲି କହୁଛନ୍ତି ସରକାର, କିନ୍ତୁ କାମରେ କିଛି ନୁହଁ। ଏହା ହେଉଛି ରଙ୍ଗ। ବାହାବା ମାରୁଛନ୍ତି ସରକାର, ଓଡ଼ିଶା ସରକାର ଓ କେନ୍ଦ୍ର ସରକାର ବାହାବା ମାରୁଛନ୍ତି, କିନ୍ତୁ ଚାଷୀଙ୍କ ପାଇଁ କିଛି ନାହିଁ।
ଆଉ ରହିଛନ୍ତି ଚାଷ କାର୍ଯ୍ୟ ଯେଉଁମାନେ କରୁଛନ୍ତି, ସେମାନେ ମଧ୍ୟ ଚିନ୍ତାରେ ଅଛନ୍ତି। ବାପା, କ'ଣ କହିବ, କେତେ ହେକ୍ଟର ଚାଷ ଜମି କରିଥିଲ ଚଳିତ ବର୍ଷ, ଫୁଲକୋବି କେତେ ଲଗେଇଥିଲ, କ'ଣ ହେଇଛି?
ଏବେ ବର୍ତ୍ତମାନ ଅବସ୍ଥା ଆମର ପେଟକୁ ଖାଇବାକୁ ମିଳୁନି ଚାଷ କାମ କରିକି। ସଦାବେଳେ ଚିରା ଲୁଙ୍ଗି ଆଉ ଲୁଖୁରା ମୁଣ୍ଡରେ ଏକା ବୁଲୁଛୁ। କିଛି ଆଉ ଚାଷରେ କିଛି ଲାଭ ନାହିଁ। ଆମେ କୋବି କେଜି 2 ଟଙ୍କା ଲେଖାରେ ଆମେ କ'ଣ ଉପକୃତ ହବୁ?
ତ କୋବି ଯେଉଁଭଳି ଭାବରେ 2 ଟଙ୍କାରେ ବିକ୍ରି କରୁଛନ୍ତି ଏବଂ ଚାଷୀମାନେ ହତାଶ ହେଇ ପଡୁଛନ୍ତି ଏସବୁକୁ ଦେଖିକି।
ଆମର 3 ଏକର ଜମି ହେଇଥିଲା। 3 ଏକର।
ବର୍ତ୍ତମାନ ସମୟରେ ଯାହା ଚିନ୍ତା ବଢ଼ିଛି, ସେପଟେ ଯଦି ଦେଖିବା ବର୍ତ୍ତମାନ ତାର କିଭଳି ନିରାକରଣ କରାଯିବ ତା ମଧ୍ୟ ଜଣା ନାହିଁ। ତେବେ ୟାର ଫାଇଦା ନେଉଛନ୍ତି ଦଲାଲମାନେ, ବ୍ୟବସାୟୀମାନେ। ପରେ ଅଧିକ ଅପଡେଟ୍ ନେବୁ ଆପଣଙ୍କଠାରୁ କୈଳାସ ନେଇ।
10 ବର୍ଷ ପରେ ବି।
ତାମିଲନାଡୁ ଶିବଗଙ୍ଗା ଜିଲ୍ଲାରେ ଜଲିକଟ୍ଟୁ ଦେଖିବାକୁ ଯାଇଥିବା 2 ଜଣଙ୍କର ମୃତ୍ୟୁ ହୋଇଛି। ଷଣ୍ଢ ଆକ୍ରମଣରେ ଏମାନଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତକଙ୍କ ମଧ୍ୟରେ ଜଣେ ନାବାଳକ। ଦର୍ଶକ ଗ୍ୟାଲେରୀରେ ବସି ଦେଖୁଥିବା ବେଳେ ଏମାନଙ୍କ ଆଡ଼କୁ ଷଣ୍ଢ ମାଡ଼ି ଯାଇଥିଲା। ଶିଙ୍ଘ ଓ ଖୁରାରେ ଆକ୍ରମଣ କରି ସେମାନଙ୍କୁ ରକ୍ତାକ୍ତ କରିଦେଇଥିଲା। ପରେ ଡାକ୍ତରଖାନାରେ ସେମାନଙ୍କର ମୃତ୍ୟୁ ହୋଇଛି। ପଶୁମାନଙ୍କ ପ୍ରତି ନିଷ୍ଠୁରତା ହେଉଥିବା ଦର୍ଶାଇ 2014ରେ ସୁପ୍ରିମକୋର୍ଟ ଅନୁରୂପ ନିର୍ଦ୍ଦେଶ ଦେଇଥିଲେ। ତେବେ ରାଜ୍ୟ ସାରା ଆନ୍ଦୋଳନ ତୀବ୍ର ହେବା ପରେ 2017ରେ ଆଇନରେ କିଛିଟା ପରିବର୍ତ୍ତନ ଆଣି ଜଲିକଟ୍ଟୁକୁ ଅନୁମତି ଦେଇଥିଲେ ତାମିଲନାଡୁ ସରକାର।